ଯାଉଛି। ସତରେ ସୁନ୍ଦର ଦେଖାଯିବିନି କେମିତି? ଆରେ, ଆଜି ହେଉଛି ରଜ ପର୍ବ। ଆଜି ଭଳି ଦିନରେ ଆମ ପରି ସୁନ୍ଦରୀ ଝିଅମାନେ ନିଜକୁ ଅନେକ ସୁନ୍ଦର ଭାବରେ ସାଜେଇଥାନ୍ତି। ପାଦରେ ନୂପୁର, ନାଳି ଅଳତାର ସହିତ ରଜଦୋଳି ଖେଳି ସୁନ୍ଦର ଭାବରେ ଏଇ ରଜ ପର୍ବକୁ ପାଳନ କରିଥାନ୍ତି। ହେଲେ ମୋତେ ବି ଭାରି ଇଚ୍ଛା ହେଉଛି ମୋ ସାଙ୍ଗମାନଙ୍କ ସହିତ ମନ ଭରି ଏ ରଜଟାକୁ ଉପଭୋଗ କରିବାକୁ। ମୋତେ ବି ଇଚ୍ଛା ହେଉଛି ମୋ ସାଙ୍ଗମାନଙ୍କ ସହିତ ନାଚ ଗୀତ କରି ଆଜିର ଦିନକୁ ସୁନ୍ଦର ଭାବରେ କଟେଇ ଦେବା ପାଇଁ। ହେଲେ ମୁଁ କ'ଣ ମୋ ଭାଇଙ୍କ ବିନା ଅନୁମତି ବିନା ମୁଁ ସେଇ ଉଦ୍ୟାନକୁ ଦୋଳି ଖେଳିବା ପାଇଁ ଯାଇପାରିବି? ନା ନା, ଏଇଟା ତ ଜମାରୁ ବି ସମ୍ଭବ ନୁହଁ। ହେଲେ ମୋ ଭାଇ ଗଲେ କୁଆଡ଼େ? ତାଙ୍କୁ ତ ଡାକିବାକୁ ପଡ଼ିବ। ତାଙ୍କର ତ ଦେଖା ନାହିଁ କି ଦର୍ଶନ ନାହିଁ। ଭାଇ, ଏ ଭାଇ, ଭାଇ, ଭାଇ!
ଆରେ ଶ୍ରାବଣୀ, କାହିଁକି ମୋତେ ଡାକୁଛୁ ଭଉଣୀ?
ଭାଇ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କର ଭାଇ।
ଆରେ ଠିକ ଅଛି। ଆରେ କାହିଁକି ମୋତେ ଡାକୁଛୁ? ଆରେ କହିଯା।
ଏ ଭାଇ, ମୁଁ ନା ତୋତେ ଆଜି ଗୋଟିଏ କଥା କହିବି ବୋଲି ଭାବୁଛି। ମୁଁ ଯାହା କହିବି ତୁ ସତରେ ମୋ କଥାରେ ରାଜି ହବୁ ତ? ମତେ ମନା କରିଦବୁନି?
ଆରେ ଗୋଟେ କାହିଁକି, ଅନେକ କଥା କହିପାର। ମୁଁ ତୋତେ କ'ଣ କେବେ ମନା କରିଛି କି?
ଏ ଭାଇ, ତାହେଲେ ତୁ ମନ ଦେଇ ଶୁଣ ଭାଇ।
ଆରେ କହିଯା।
ଅନୁମତି ଦିଅ ଭାଇ ମୋର, ଅନୁମତି ଦେଲେ ଯିବି ମନ୍ଦିର। ଏ ଭାଇ, ଅନୁମତି ଦିଅ ଭାଇ ମୋର, ଅନୁମତି ଦିଅ ଭାଇ ମୋର, ଅନୁମତି ଦେଲେ ଯିବି ମନ୍ଦିର, ଅନୁମତି ଦେଲେ ଯିବି ମନ୍ଦିର। ସଖୀଙ୍କୁ ସାଙ୍ଗରେ ଧରି ମୋହର, ସଖୀଙ୍କୁ ସାଙ୍ଗରେ ଧରି ମୋହର, ବୁଲି ଆସିବି ମୁଁ ବନ ଜଙ୍ଗଲ। ଅନୁମତି ଦିଅ ଭାଇ ମୋର, ଅନୁମତି ଦିଅ ଭାଇ ମୋର, ଅନୁମତି ଦେଲେ ଯିବି ମନ୍ଦିର, ଅନୁମତି ଦେଲେ ଯିବି ମନ୍ଦିର। ଭାଇ।
ଆରେ କହିଯା।
ଶୁଣୁଛୁ ନା? ଦେଖି ନାହିଁ ମାତା ପିତା ଜନମ କାଳରୁ, ସବୁ ସୁଖ ଆଣି ଭାଇ ପାଦେ ଢାଳିଲୁ। ତୁ ହିଁ ମାତା, ତୁ ହିଁ ପିତା, ତୁ ଭଗବାନ, ତୋରି ପ୍ରେମେ ବଢ଼ିଛି ମୁଁ ତୁମ ଜୀବନ। ଭୋକ ଲାଗିଲେ ଭାଇ ଖୁଆଇ ଦଉ, ନିଦ ନ ହେଲେ ଗପ ଶୁଣାଇଥାଉ। ଭୁଲିବି କି ଭାଇ ଋଣ ତୋହର? ଅନୁମତି ଦିଅ ଭାଇ ମୋର, ଅନୁମତି ଦିଅ ଭାଇ ମୋର, ଅନୁମତି ଦେଲେ ଯିବି ମନ୍ଦିର, ଅନୁମତି ଦେଲେ ଯିବି ମନ୍ଦିର। ଏ ଭାଇ, ତୁ ଯଦି ମୋତେ ଅନୁମତି ଦେବୁ, ତାହେଲେ ଆଜି ମୁଁ ସେ ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବି। ଆଉ ଆଜି ରଜ ପର୍ବ ମଧ୍ୟ, ସେଇଠି ସାଙ୍ଗମାନଙ୍କ ସହିତ ଦୋଳି ଖେଳିବା ପାଇଁ ଉଦ୍ୟାନକୁ ଯିବି ଭାଇ, ଉଦ୍ୟାନକୁ ଯିବି।
ଆରେ, ତୁ କ'ଣ କହୁଛୁ? ରଜ ଦୋଳି ଖେଳିବାକୁ ସେ ଅରଣ୍ୟ ମଧ୍ୟରେ ସେଇ ଉଦ୍ୟାନକୁ ଯିବୁ? ନାଇଁ ଭଉଣୀ, ନାଇଁ, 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 ନାଇଁ। ସେଇ ଅରଣ୍ୟକୁ ମୁଁ ଯିବାକୁ ତୋତେ ଅନୁମତି ଦେଇପାରିବିନି।
ଭାଇ।
ସେଇଠି କେତେ ହିଂସ୍ର ଜନ୍ତୁମାନେ ଅଛନ୍ତି। ସେଇଠି ତୋର ଯଦି କ'ଣ ହୋଇଯାଏ, ତାହେଲେ ମୁଁ କ'ଣ କରିବି?
ନା ଭାଇ, ମୋର କିଛି ବି ହବନି ଭାଇ। ଆରେ, ତୁ ପରା ମୋ ସହିତ ଅଛୁ, ମୋର ଯେ କ'ଣ ବା ହବ? ମୋ ଭାଇ ଥାଉ ଥାଉ ମୋର କିଛି ବି ହବନି ଭାଇ। ତୁ ଜମାରୁ ବି ଚିନ୍ତା କରନି। ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ନାଇଁ, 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 ମୁଁ ତୋତେ ସେଇଠି ଯିବାକୁ ଅନୁମତି ଦେଇପାରିବାନି। ସେଇଠି ଯେ କେତେ ହିଂସ୍ର ଜନ୍ତୁମାନେ ଅଛନ୍ତି, ସେଇ ସ୍ଥାନକୁ ତୋତେ ମୁଁ ଛାଡ଼ିଦେବି, ତୋର ଯଦି କିଛି ହେଇଯାଏ ତାହେଲେ ମୁଁ କେମିତି ବଞ୍ଚିବି?
ଏ ଭାଇ, ମୁଁ କହିଲି ପରା, ମୋର କିଛି ବି ହବନି ଭାଇ। ଦେଖ, ହେଲେ ତୁ ଯଦି ମତେ ମନା କରିଦବୁ ନା, ସତରେ ମୋ ମନଟା ଭାରି କଷ୍ଟ ହବ ଭାଇ। ଆଉ ମୋ ମନରେ ଯଦି କଷ୍ଟ ହବ, ତତେ କ'ଣ କଷ୍ଟ ହବନି ଭାଇ?
ଆରେ, କିଏ କହିଲା ତୋତେ ଯଦି କଷ୍ଟ ହେଲେ ମୋତେ ବାଧିବନି? ଆରେ, ତୁ ଯଦି ତୋତେ ଗୋଡ଼ରେ କଣ୍ଟାଟିଏ ଫୁଟିଲେ ମୋ ହୃଦୟ କ'ଣ ବାଧିବନି? ନାଇଁ ପାଗିଲି, ତୁ ଏମିତି କଥା କହନି। ଆରେ, ସେଇଠି ବହୁତ ବିପଦ, ବହୁତ ବିପଦ ସ୍ଥାନଟିଏ। ତୋତେ ମୁଁ ସେଇଠି ଯଦି ଛାଡ଼ିଦେବି, ତାହେଲେ ତୋର ଯଦି କିଛି ହେଇଯିବ, ତାହେଲେ ମୁଁ କେମିତି ବଞ୍ଚିପାରିବି କହିଲୁ?
ଏ ଭାଇ, ଆରେ ମୁଁ କହିଲି ପରା, ମୋର କିଛି ବି ହବନି ଭାଇ। ମୋ ସହିତ ପରା ତୁ ଅଛୁ। ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି ଭାଇ। ସାଙ୍ଗମାନଙ୍କୁ ଧରି ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି। ମତେ ମନା କରନା ଭାଇ, ମତେ ମନା କରନା, ମୁଁ ତୋତେ ହାତ ଯୋଡୁଛି।
ତୁ ତ ଯେମିତି କହୁଛୁ, ତୁ ନ ଯିବା ପର୍ଯ୍ୟନ୍ତ ତୁ ଏମିତି ହଟ ଧରି ରଖିଥିବୁ, ତାହେଲେ ଠିକ ଅଛି, ହେଲେ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ।
ଠିକ ଅଛି ଭାଇ, ଠିକ ଅଛି। ମୁଁ ତୋ କଥା ରଖି ମୁଁ ଶୀଘ୍ର ଯାଇ ଶୀଘ୍ର ଘରକୁ ଫେରି ଆସିବି।
ତାହେଲେ ଠିକ ଅଛି।
ଏଥର ମୁଁ ଯାଇପାରିବି ତ ଭାଇ?
ଦେଖ, ଶୀଘ୍ର ଚାଲି ଆସିବୁ।
ଠିକ ଅଛି ଭାଇ।
ସତରେ ସତରେ ଏ ଦୁନିଆରେ ମୋ ଭଉଣୀ ଶ୍ରାବଣୀ ଭଳି ଏ ଦୁନିଆରେ କେହି ନଥିବେ। ବିନା ଅନୁମତିରେ ସେ କୋଉଠି ବି ଯାଏନି। ଆଜି ମୁଁ ଧନ୍ୟ ହେଇଯାଇଛି ଏମିତି ଭଉଣୀ ପାଇ। ହେଲେ ଏଇ ମିତ୍ରପୁର ରାଜ୍ୟର ରାଜା ସୁବ୍ରତ କେଶରୀ ମୋ ଭାଗ୍ୟରେ କୁଆ ଉଡ଼େଇ ଦେଇଛି। ସେ ଅପମାନର ବହ୍ନି ମୋ ହୃଦୟ ଭିତରେ ଆଜି ବି ହୁ ହୁ ହେଇ ନିଆଁ ଜଳି ଉଠୁଛି। ସେ ଶଳା ଜାଣିନି ଏ ତୁଫାନର ଅନ୍ୟ ନାମ ହଉଛି ପ୍ରଳୟ। ଏ ତୁଫାନ କେବେ ବି ହାରିବା ଶିଖିନି, ଜିତିବା ହିଁ ତା ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟ ପୁରା କରିବା ପାଇଁ ମୁଁ ସବୁ ସୀମା ଲଙ୍ଘନ କରିଯାଏ, ଆଉ ସେ ଲକ୍ଷ୍ୟର ଗନ୍ତବ୍ୟ ସ୍ଥଳକୁ ହାସଲ କରିନିଏ। ନାଇଁ ସୁବ୍ରତ କେଶରୀ, ତୁ ଯେଉଁ ଅପମାନ ଦେଇଛୁ ନା, ସେ ଅପମାନରେ ତୋତେ ମୁଁ ନିଶ୍ଚୟ କୋଉଠି ଉଡ଼େଇବି, ପତା ବି ଚଲିବନି। ତାହେଲେ ଯାଏ ମୋ ବଡ଼ ମାମୁଁ, ନା, ମୋ ବଡ଼ ମାମୁଁ ବଡ଼ ବାବୁ ସହିତ ସାକ୍ଷାତ କରିବାକୁ ପଡ଼ିବ।
ତା ସହିତ ତାକୁ ମାରିବା ପାଇଁ କେଉଁ କେଉଁ ଯନ୍ତ୍ରଣା କରିବାକୁ ପଡ଼ିବ, ସବୁ ମନ୍ତ୍ରଣାଟା ସେଇଠି ହାସଲ କରି ସବୁଦିନ ପାଇଁ ତାକୁ ଶେଷ କରିଦେବାକୁ ପଡ଼ିବ। ଏ ତୋଫାନ ନାଗ ନୁହେଁ ସତ, ହେଲେ ତଠାରୁ ମଧ୍ୟ ଅଧିକ ଭୟଙ୍କର।